ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିଟି ଆପଣ କେବେ ପାଇବେ। ଆପଣ ଯଦି କନଫର୍ମ ଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଏଇ 17ତମ କିସ୍ତି ବିଷୟରେ, କେବେ ଆସିବ, ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଏହା ବିଷୟରେ ଡିଟେଲ୍ସରେ ଜାଣିବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ଚାଷୀଙ୍କ ଆକାଉଣ୍ଟକୁ ସରକାର 6000 ଟଙ୍କା ଟ୍ରାନ୍ସଫର୍ କରୁଛନ୍ତି। ଏହି 6000 ଟଙ୍କାକୁ ତିନୋଟି କିସ୍ତି ମାଧ୍ୟମରେ ଚାଷୀଙ୍କୁ ପ୍ରଦାନ କରନ୍ତି ସରକାର। ଗୋଟେ ଫେବୃଆରୀ ମାସରେ ମିଳିଥାଏ, ଆଉ ଗୋଟେ ଜୁନ୍ ମାସରେ ମିଳିଥାଏ, ଆଉ ଗୋଟେ ନଭେମ୍ବର ମାସରେ ମିଳିଥାଏ। ଆପଣଙ୍କୁ ଏଇ ତିନୋଟି ମାସରେ 2 2 ହଜାର କରି 6000 ଟଙ୍କା ସରକାର ଦିଅନ୍ତି। ପୂର୍ବରୁ ଗୋଟେ କିସ୍ତି ଆମକୁ ମିଳିସାରିଛି ଫେବୃଆରୀ ମାସରେ। 16ତମ କିସ୍ତିଟି ଫେବୃଆରୀ ମାସରେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ଏବେ ଆଗାମୀ 17ତମ କିସ୍ତିଟା ଆସିବାର ଅଛି। ଏହି 17ତମ କିସ୍ତିଟି ଜୁନ୍ ମାସରେ ମିଳିବ, କାରଣ ପୂର୍ବରୁ ମଧ୍ୟ ଜୁନ୍ ମାସରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଗୁଡ଼ାକ ମିଳିଆସୁଛି। ଆଗାମୀ 17ତମ କିସ୍ତିଟି ମଧ୍ୟ ଜୁନ୍ ମାସରେ ମିଳିବ। ଜୁନ୍ ମାସରେ କେଉଁ ତାରିଖରେ ମିଳିବ, ଏହାର କୌଣସି ପ୍ରକାର ଅପଡ଼େଟ୍ ଏପର୍ଯ୍ୟନ୍ତ ଜାରି କରାଯାଇନି। କିନ୍ତୁ ଜୁନ୍ ମାସରେ ମିଳିବ ବୋଲି 17ତମ କିସ୍ତି, ଏହା କନଫର୍ମ ମାସ। କିନ୍ତୁ ଏହାର କନଫର୍ମ ତାରିଖଟି ଏପର୍ଯ୍ୟନ୍ତ ଜଣାପଡ଼ିନି। ଯେବେ ଏହି କନଫର୍ମ ତାରିଖଟି ଜଣାପଡ଼ିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଚାଲନ୍ତୁ ଜାଣିନେବା ଆପଣମାନଙ୍କୁ ଏହି 17ତମ କିସ୍ତି ପାଇଁ କ'ଣ କରିବାକୁ ପଡ଼ିବ। ଆପଣ ଯଦି KYC କରିନଥିବେ, ତେବେ KYC କରିବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଦେଇଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ, ସେ ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଆପଣଙ୍କର ଆଧାର ଲିଙ୍କ ନଥିବ, ଆଧାର ଲିଙ୍କ କରିବେ। ଏଭଳି ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ସବୁ ରହିଛି। ସେଇ ପ୍ରୋବ୍ଲେମ୍ ଗୁଡ଼ିକର ଏକ ଭିଡ଼ିଓଟି ମୁଁ ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ ଦେଇଦେଇଛି ଓ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ଶୋ ହେଉଥିବ, ସେଇଟାକୁ ଦେଖି ନିଅନ୍ତୁ।